Audio Jungle. Audio Jungle.
କାମ ବୋଲି ସେ ଆଉଛି, ମଜୁରୀ ନଉଛି, ଆଉ କେହି ଡାକିବେନି, କେହି ଡାକିବେନି, କେହି ଡାକିବେନି, କେହି ଡାକିବେନି, ଆମ ଛଡା କେହି ଡାକିବେନି ତାକୁ।
ଏକୁ କେହି ଡାକୁନାହାନ୍ତି।
ମୁଁ ଡାକୁଛି ବୋଲି ମଜୁରୀଟା ଦଉଛି, ନହେଲେ କେହି ଡାକିବେନି। ହେଲା, କେହି ଯିଏ ଡାକିବ, 100 ଟଙ୍କିଆ।
ନା।
100 ଟଙ୍କା ମଜୁରୀ ଦେ।
100 ଟଙ୍କା ଦେବେ କାମ କରୁଛୁ।
ହଁ, ମୋ ପାଖକୁ ଆଉଛି ବୋଲି 300 ଟଙ୍କା ଦଉଛି। ହେଲା, ଇଏ ମୋରି ପାଖରେ ବୋଲି 300 ଦଉଛି, ଆଉ ଯୋଉଠିକି ଯିବ 100 ଟଙ୍କା, 50 ଟଙ୍କା। ଆଉ ଧାନ ଯେତିକି କରିଥିଲା ତା ପୁଅ ବିକିକି ସବୁ ପଇସା ନେଇଗଲା।
ହଁ।
ହଁ, ସବୁ ନେଇଗଲା।
ହଁ ରେ। ଫୁଲ।
ସବୁ ପଇସା ନେଇଗଲା। ତୁ ଏଇଠି ବୁଲିବୁ 300 ଟଙ୍କା ଦଉଛି, ଆଉ ଯିଏ ନା ସବୁ 100 ଟଙ୍କା। ଡାକିବେନି ବା କିଏ? କେହି ଡାକିବେନି।
ନା, ଅଟା ଦଉ କଣ ହେଲା? ଆଉ ପୁରୀ ଯାଇଥିଲା ତ? ପୁରୀ ଯାଇଥିଲେ ନେତା ସବୁ ପିକନିକର। ଆଉ ଆଟିକା ଆଣିଛି, ଆବୁଡ଼ା ଆଟିକା, ସେ ଆବୁଡ଼ା ଆଟିକାଟା ରଖିଦବା କଥା, ଖାଲି ଟିକେ ଟିକେ ପାଇବା କଥା ରଖିଦବା। ସିଏ ସବୁ ବାସିନି ଆରେ ସରେଇ ଦେଲେ, ଦେଇଦେଇ ପାନ ଢାଳିଦେବେ, ସେଗୁଡ଼ା କରିବା କଥା।
ଟାଇମ୍ ହେଲା କାଲି।
କୁଟା ବଜାଡ଼ି ଦିଆ ଚାଲୁଛି।
କୁଆଡ଼େ ଆଇଥିଲ? ଏଇ କଡ଼ି।
ପରି ହେଇଛି ବୁଲିତେ, ତା ଚୁଟି ସବୁ କଟା ହେଇଯାଇଛି, ନାଣ୍ଡି ହେଇଯାଇଛି ପୁରା।
କାଲି ତା ମା ତାକୁ କମ ମାରିଛି ନା?
ଧନ, କାଲି ମାମାଠୁ ମାଡ଼ ଖାଇଛୁ?
ତା ବୁଢ଼ୀ ମା।
ଧନ, କୁଟା ପଳେଇ, ଆଖିରେ ପଡ଼ିବ। ପଳେଇଆ।
ମୋ ମାକୁ ମୁଁ ମାରିନି।
ମା କଣ କହୁଛି କହୁନୁ? ତାଙ୍କ ଘରକୁ ଆଉ ଯିବୁନି, ତାଙ୍କ ଘରକୁ ଆଉ ଯିବୁନି, ତାଙ୍କ କୁନି ପୁଅ ଯିବ, ତୁ ଆଉ ଯିବୁନି ନା। ତୋତେ ବା ମନା କରୁଛନ୍ତି, ହେ ମନା କଲେ ତୁ ଡାକୁନୁ ତାଙ୍କ ସାଙ୍ଗରେ। ଆଉ ଏବେ ନେଇଯିବୁ? ହଁ, ଏବେ କାହିଁକି ନା ଘର ବନ୍ଦ କରିଦେଲେ ନା। ପଚାରେ ବା ବୋଉ, ଏଠି ଲୁଚିକି କରୁଛ କଣ ପଚାର। ସକାଳୁ ଏଠି କରୁଛ କଣ? ଏଇ ରେ ସାରୁ ତଡ଼ା ଚାଲିଛି, ଏଇ ରେ ବଣ ସାରୁ ଏଠି ତଡ଼ା ଚାଲିଛି। ତାଙ୍କର ଧାନ କିଆର ତମର ନଗେଇଲେ କେତେବେଳେ ହେଲା କେତେବେଳେ?
ନା, ସେ ବିଲଟିଆ ହେଇଯାଇଛି, ସାରୁ ନାହିଁ।
ହଁ।
ସାରୁ ନାହିଁ।
ତୁ ଅନା ଧନିଆ ଖୋଳୁଛୁ, ସେ ସାରୁ ବାହାରିବ?
ଖାଲି ତ I ବୁଦ୍ଧିର।
ଗଛ କାଇଁ କିଛି ତ ଦେଖାଯାଉନି, ଖାଲି ତାଡ଼ି ତାଡ଼ିଆ ଚାଲୁଛି।
ଖାଲି ଲୋକ ହସା।
ସେ ନାଗିଛି ତୋ ପଛରେ, ବୁଝିଲ ନା? ସେ କାଲି ସେଦିନ କାଠିଆ ଜାଗାରେ କାମ କରୁଥିଲେ ନା, ତୁ ବୁଲୁଥିଲୁ, ଯୋଉ ବାଟେ ଗୋଟେ କାମ ନଗେଇ ତୋତେ ଟଡ଼େଇବ ଏ ନା। ଦେଖ କଣ କରିବି ଏଥର। ମୁଁ କହୁଛି ଗଲା କୁଆଡ଼େ, କାହିଁ ସକାଳ ପଟୁ ଦେଖା ଦର୍ଶନ ନାହିଁ ତାର।
ମୁଁ ତାକୁ ମନା କରୁଛି, ଚାଲନି, ସାରୁ ଦିଟା ପଡ଼ିବ। ଏ ବାହା ଝିଅ ବୋଉ।
ସକାଳୁ ସକାଳୁ ଆସିକି କି ଫୁଲ ଏଇ ଭାଜିଲେଣି ଦେଖ, ବୋଇତାଳୁ ଫୁଲ।
ହ୍ୟାଲୋ।
ବୋଇତାଳୁ ଫୁଲ ଦେଖ ଭଜା।
କଣ ହେଲା? କାଇଁ ମନୋଜ କଥା କହୁନି? ଏ ତା କପ ମଗେଇକି ସେ ଦଉ।
କିଏ ଛୋଟ ପିଲାଟା ଲୋ? ହଁ ହଁ, ନା ନା, ଛୋଟ ପିଲାଟେ। ଓହୋ। ହୁଁ, ଓହୋ, ଚୁଚୁ ଦବୁ ମତେ? ଅଛି। ଆଉ କଣ ଦବୁ?
କୁରକୁରି ଅଛି।
ହଁ, ସାଗ ଦେଇକି ଖାଇବା।
ଶାଗ ଦେଇକି କୁରକୁରି ଖାଇବୁ?
ହଁ।
ଶାଗ ଦେଇକି କୁରକୁରି ଖାଇବୁ?
ଶାଗ ନେ।
ହଁ?
ମା କହିଛି ନା।
ହୁଁ।
ମା ସେଠି କହିଛି ନା।
କଣ କହିଥିଲୁ?
କହିଲା ଛକକୁ କଣ ଚୁଟି କାଟିସିନି।
ହୁଁ।
ମତେ ଚୁଟି କାଟି ଦେ, ବତ କାଟିଦା। ବତ କାଟିଦା, ମତେ ଚୁଟି କାଟିଦା।
ବତକ ଆଇଥିଲା, ତତେ ଚୁଟି କାଟିଦେଲା?
ହଁ।
ଓହୋ, ସେ ବାରିକ ନାଁ ବତକ। ସେ ଆଇଥିଲା, ତା ନାଁଟା ମନେ ରଖିଦେଇଛି। ଧନ, ତତେ ବତକ ବୋଲି କିଏ କହିଲା ଲୋ ଧନ? ଏଁ, ଦାଦା ହଉଛି। ଦେଖନ୍ତୁ, ମୁନା ଯାଇଥିଲା ଚୋଳି ପିନ୍ଧିକି ପଦାକୁ ଡିଆ ମାରତେ। ସକାଳୁ ଶାଗ ସବୁ ଉପାଡ଼ିଲାଣି। ମା, ଶାଗ ଉପାଡ଼ୁଛୁ, କ'ଣ କରିବୁ ଲୋ? ଗଛ ଟୋଟାଲ ଉପାଡ଼ି ଦେଲୁ।
କଣ?
କ'ଣ ରଖିଛୁ?
ତେଲ ରଖିନି, ପୁଣି ଆଣିନି କଣ?
ଏ ଶାଗ କି? ଶାଗ କି ବେ?
ହାଇ ଗାଇସ୍।
ଶାଗ ବୋଧେ ନେଇ ତତେ ଦବ କି କ'ଣ କରିବ? ସକାଳୁ ମା ତାର ସବୁ ଶାଗ ଉପାଡ଼ି ସାରିଲାଣି।
କଣ?
ଗୋଟେ ହେଲା ଉମ୍ପଡ଼ା ଶାଗ, ତା ମୂଳ ବାହାରିବ, ତା ଶାଗ, ତା ଡଙ୍କ ଶାଗ।
ତମର ଖାଇବନି?
ହଁ, ଏଇବା ଅଛି ଶାଗ ଗୁଡାକ କେତେ ଖାଇବି?
ଇଏ ବି ଉପଡ଼ା ଶାଗ, ଇଏ ଗୁଡ଼ାକ ବି।
ସେଇଟା।
ସେଗୁଡ଼ା କଟା ହବ, ସେଗୁଡ଼ା ଉମ୍ପଡ଼ା ହବ। ଏ ତତେ ଯେତିକି ଦିଆହେଲା ତୁ ସେତିକି ନ, ତୁ ଏତେ କଥା ତୋର ଚିନ୍ତାଧାରା କାହିଁକି ତୋର ସବୁ? ହଁ?
ବିଚିତ୍ର ଏକ ଚିନ୍ତାଧାରାରେ ଶାଗ।
ଇସ୍, ଶାଗ।
ଦେଖନ୍ତୁ ସକାଳଟାର
ତାଜା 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 ଶାଗ ପତ୍ର।
ତାଜା ତାଜା ଶାଗ ତରକାରୀ ହବ।
ହଉ, ଏଟା କି ଶାଗ ଏଟା?
ଦେଖନ୍ତୁ, ଏଇଟା ଆପଣ ଦୁଃଖ ଲାଗୁଛି, ଗୋଟେ କଲରା ଗଛ ବି ଶାଗ ସହିତ ଜୋସ୍।
ଏ ମା, କଲରା ଗଛଟା ଉପାଡ଼ି ଦେଲ। ଏଇ ବା ଦେଖନ୍ତୁ ଦେଖନ୍ତୁ, କେମିତି ମାରୁଛି ଦେଖନ୍ତୁ ମୁନାକୁ। ଧନ, ମୁନା ଜେଜେକୁ ନା, ଇଏ ମୁନା ଦାଦାକୁ ମାରୁଛି ଏଇଭଳିଆ।
ତମ ଗୋଟେ ଖୁସି ହବ, କହିଦେ ଗୋଟେ ଖୁସି।
ତୁ ତ ଶାଗ ଧରୁଛୁ ଯେମିତି କାହାକୁ ଗିଫ୍ଟ ଦିଅନ୍ତି, ଯେମିତି ବୁକେ ଯେମିତି ଦିଅନ୍ତି ନା?
ଆଜ୍ଞା।
ତୁ ତ ସେଇଭଳିଆ ଧରୁଛୁ, ପୁରା ଅଭ୍ୟାସ ଅଛି ବୋଧେ ନା?
ଆଜ୍ଞା।
ଓହୋ।
କେତେବେଳେ ଟାଇମ୍ ଦବ ରୋଲ। ଏଇ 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 ଏ କଣ ଶିବ ଶାଗ ଦେ ଦେଖ।
ଦେଖ, ଦିଟା ନେ, ଦିଟା ନେ।
ଲଖି ଦିଦି ଦେଖ, ଲଖି ଦିଦି ଏଇଟା।
ଧନ, ମା ଶାଗ ପକେଇଛି, ତୁ ଏଇଭଳିଆ ଛିଡେଇକି ଶାଗ। ଓ ନା ଓ ନା ଓ ନା ଓ ନା ମା ଅନା।
ମୁଁ ନେମିନି ନା, ନେମିନି ନା।
ଖାଇବା ହବନି ଖାଲି ଖାଇବି।
କଣ ଏତେ ଖାଲି ଏତେ ଶାଗ ଦଉଛ?
ନେଇଯା, ତରକାରୀ କରେ।
ଆଉ ସକାଳୁ ସକାଳୁ ଏତିକି ଏତିକି ଶାଗ କଲେକ୍ଟ ହେଇଗଲା ତୋର।
କଲେକ୍ଟ। ଆଜ୍ଞା, ସକାଳଟାର।
ସକାଳଟାରେ ହେଇଗଲା ଏତିକି ଶାଗ କଲେକ୍ସନ।
ଆଜ୍ଞା, ମୁଁ ଯାଉଛି ତାକୁ ଟିକେ ଖାଇବି।
ଯା। କନ୍ୟାର ଧାନ ବୁଆ ହଉଛି।
କାନ୍ଦ ବସିଲାଣି ପରି।
ଆଗଠୁ ଧନ ବୋଇତାଳୁ ଫୁଲ ଆଣିବୁ।
ସେଇ ଯୋଉ କହୁଛି ଖାଇନି।
ସେ ଖାଇଛି ଏବେ, ଜାଣିଛି ବୋଧେ ଆଉ।
ଖାଇବୁ, ମୁଁ ଖାଇବି।
ହଁ।
ସକାଳୁ ହେଲେ ବଢିଆ ନା।
ଏଇଭଳିଆ ସନ୍ଧ୍ୟା ସକାଳୁ ବୁଲାବୁଲି କରନ୍ତେ ଖାଲି।
ଠିକ ଅଛି ମତେ।
ହଁ, ପୁରା କାମ ଓକେ।
ଦେଖିଲେ।
ତାର ସବୁ ସିଲିଂ ହେଇଯାଇଛି, ସବୁ କାମ, ଇଲେକ୍ଟ୍ରିକ କାମ।
କାଲି ଅପାଇଆ କେମିତି ନେଲ? 50 ଟଙ୍କା। ହଁ, ପହରଦିନ।
ଗଛ ଗୋଟେ 5 କିଲୋ ବାଇଗଣ, 250 ଲେଖା ସାରା କଣ ଦି ପିଆଜ କରିକି ଦବୁ? ଗଛ ଗୋଟେ 5 କିଲୋ ବାଇଗଣ। ହଁ, କହିଲା ଗଛ।
ଗୋଟା 5 କିଲୋ ବାଇଗଣ ବାହାରିବ?
ଗୋଟେ 5 କିଲୋ।
କଣ ଏକାଥର କର?
ନା।
ହଁ?
ମାନେ ତା କାର୍ଯ୍ୟ
ଟାଇମରେ ବାହାରିବ।
ହଁ। କହିଲା ତୁ 20ଟା ପୁଆ ଦେଲି, ତୁ କୁଇଣ୍ଟାଲ ବାଇଗଣ ପାଇବୁ।
ହଁ, ଆସ୍।
କିନ୍ତୁ 2 ଟଙ୍କାରୁ ଗୋଟେ ଟଙ୍କା କମିବ, 2 ଟଙ୍କା ଗୋଟେ ଟଙ୍କା କମିବ।
ଓ ହଉ, ଆଉ 2 ଟଙ୍କା ହଉ ବରଂ, ଆଉ କୁଇଣ୍ଟାଲ ବାଇଗଣ ହେଲାଣି ଆଉ।
ମୋର ଟଙ୍କା କିଆ ପୁଆ ଅଛି, ନେଇଯା। ଟଙ୍କା କିଆ ପୁଆ ମୋର ବି ଅଛି, ତୁ ନେଇ। ମୁଁ ନା, ସେ ପୁଆ ଯଦି।
କିଏ ଇଏ? କିଏ ଲୋକ କିଏ?
କୁଣ୍ଡ।
ଓହୋ।
କହିଲା କହ, ମୁଁ ଯୋଉ ଜିନିଷ ନେଇଛି ତୋତେ ଠକେଇଛି?
ଆମେ ଯେତେବେଳେ ଯାଇଥିଲୁ ତାର ହେଇଥିଲାନି, ମୁଁ ନା ମୁଁ ଯାଇଥିଲୁ। ହଁ, ଆଉ ଇଏ